ଏଜୁକେସନ୍ ଆଉ କ୍ରିଏସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଷଷ୍ଠ ଅଧ୍ୟାୟରେ ଥିବା ୟୁରୋପ ମହାଦେଶ ବିଷୟରେ। ପିଲାମାନେ ଦେଖ, ୟୁରୋପ ପୃଥିବୀର ଷଷ୍ଠ ବୃହତ୍ତମ ମହାଦେଶ। ଏହି ମହାଦେଶ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଏହା 35 ଡିଗ୍ରୀ ଉତ୍ତର ଅକ୍ଷାଂଶ ଓ 71 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 10 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଏବଂ 65 ଡିଗ୍ରୀ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ପିଲାମାନେ, ତୁମେ ଜାଣିଛ ଦ୍ରାଘିମା କ'ଣ ଆଉ ଅକ୍ଷାଂଶ କ'ଣ? ବାମରୁ ଡାହାଣ ପଟକୁ ଯେଉଁଟା ରହୁଛି ଗାର, କାଳ୍ପନିକ ରେଖା, ତାକୁ ଆମେ ଅକ୍ଷାଂଶ କହୁଛେ। ଉପରୁ ତଳକୁ ଯେଉଁ ଗାର ରହୁଛି, କାଳ୍ପନିକ ରେଖା, ତାକୁ ଆମେ ଦ୍ରାଘିମା କହୁଛେ। ତେଣୁ ସେଇ ଅନୁସାରେ ସେ କେତେ ଦ୍ରାଘିମା ଭିତରେ ଅଛି ଆମେ ଜାଣିଲେ, କେତେ ଅକ୍ଷାଂଶ ଭିତରେ ସେ ଅଛି ଆମେ ଜାଣିଲେ। ତେଣୁ ସେଇ ଭିତରେ ତାକୁ ଆମେ କହିବା, ତା'ର ଉତ୍ତରରେ ସୁମେରୁ ମହାସାଗର, ପୂର୍ବରେ ଏସିଆ ମହାଦେଶ, ଦକ୍ଷିଣରେ ଭୂମଧ୍ୟ ସାଗର ଓ ଆଫ୍ରିକା ମହାଦେଶ ଏବଂ ପଶ୍ଚିମରେ ଆଟଲାଣ୍ଟିକ୍ ମହାସାଗର ଅବସ୍ଥିତ। ତେଣୁ ଏହି ମହାଦେଶକୁ ଏକ ଉପଦ୍ୱୀପ କୁହାଯାଏ। ଉପଦ୍ୱୀପ କାହାକୁ କୁହାଯାଏ? ଯାହାର ତିନି ପଟେ ଜଳରାଶି ରହିଥାଏ, ଗୋଟେ ପଟେ ସ୍ଥଳରାଶି, ସ୍ଥଳଭାଗ ଥାଏ। ତେଣୁ ଏଠି ତିନି ପଟେ ସାଗର ଥିବାରୁ ଏଇଟା ଗୋଟେ ଉପଦ୍ୱୀପ ବୋଲି ଆମେ କହୁଛେ। ସେଭଳି ପ୍ରାକୃତିକ ସଂଗଠନ ଆମେ ଦେଖିବା ବର୍ତ୍ତମାନ। ୟୁରୋପ ମହାଦେଶ ଉତ୍ତର ପଶ୍ଚିମ ଭାଗରେ ମାଳଭୂମି, ମଧ୍ୟ ଭାଗରେ ସମତଳ ଭୂମି ଏବଂ ଦକ୍ଷିଣ ଭାଗରେ ଭଙ୍ଗିଳ ପର୍ବତ ଶ୍ରେଣୀ ଓ ମାଳଭୂମି ଅବସ୍ଥିତ। ଆଲ୍ପସ୍ ୟୁରୋପର ପ୍ରଧାନ ପର୍ବତମାଳା। ଏଠି ନଦୀ କ'ଣ କ'ଣ ଅଛି ଦେଖିବା। ଏଠି ନଦୀ ଗୁଡ଼ିକ ପ୍ରାୟ ସମସ୍ତେ ଚିରସ୍ରୋତା ଓ ସୁନାବ୍ୟା। ଚିରସ୍ରୋତା ମାନେ ସବୁବେଳେ ସେ ନଦୀରେ ପାଣି ଥାଏ, ଆଉ ସୁନାବ୍ୟା ମାନେ ସେଥିରେ ସବୁବେଳେ ବୋଟ୍ ଚାଲୁଥାଏ, କାହିଁକିନା ସଫିସିଏଣ୍ଟ ପାଣି ରହେ। ଖରାଦିନେ ବରଫ ତରଳିକି ପାଣି ଆଉ ବର୍ଷା ଦିନେ ବର୍ଷା ପାଣି ରହିଥାଏ। ରାଇନ୍ ନଦୀ ୟୁରୋପର ସର୍ବପ୍ରଧାନ ନଦୀ। ଏହା ଆଲ୍ପସ୍ ପର୍ବତରୁ ବାହାରି ଜର୍ମାନୀ ଏବଂ ନେଦରଲ୍ୟାଣ୍ଡ ମଧ୍ୟ ଦେଇ ପ୍ରବାହିତ ହୋଇ ଉତ୍ତର ସାଗରରେ ପଡ଼ିଅଛି। ଅନ୍ୟାନ୍ୟ ନଦୀ ଗୁଡ଼ିକ ମଧ୍ୟରେ ପୋ, ଟେମସ୍, ରୁର୍, ଏଲବ୍, ଡାନ୍ୟୁବ୍, ଭଲଗା, ଡନ୍, ନିପର ଆଦି ମୁଖ୍ୟ ନଦୀ। ପିଲାମାନେ, ଦେଖିବା ତା'ର ଜଳବାୟୁ କେମିତିଆ, ମାନେ ସେଠି କେମିତି ଖରା ବର୍ଷା କ'ଣ କେମିତି ହେଉଛି। ଏହି ମହାଦେଶର ଅଧିକାଂଶ ଭାଗ ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ସେଠାରେ ସାମୁଦ୍ରିକ ପ୍ରବାହ ରହେ। ତା'ମାନେ ସମୁଦ୍ର କୂଳବର୍ତ୍ତୀ ହୋଇଥିବାରୁ ସେଠି ବେଶୀ ଖରା ହୁଏନି କି ବେଶୀ ଥଣ୍ଡା ହୁଏନି, ସାମୁଦ୍ରିକ ଜଳବାୟୁ ରହେ। ପୂର୍ବ ଭାଗ, ମଧ୍ୟଭାଗ ସମୁଦ୍ର ଠାରୁ ଦୂରରେ ରହିଥିବାରୁ ସେଠାରେ ଟିକେ ସାମୁଦ୍ରିକ ପ୍ରଭାବ କମ୍ ପଡ଼େ। ଫଳତଃ ଏହିସବୁ ଅଞ୍ଚଳରେ ଗ୍ରୀଷ୍ମ ଋତୁରେ ଅଧିକ ଗରମ, ଶୀତ ଋତୁରେ ଅଧିକ ଥଣ୍ଡା ହୁଏ। ସର୍ବୋଚ୍ଚ ତାପମାନ ଏବଂ ସର୍ବନିମ୍ନ ତାପମାନ ମଧ୍ୟରେ ବ୍ୟବଧାନ ଅଧିକ ଓ ବାର୍ଷିକ ବୃଷ୍ଟିପାତ ମଧ୍ୟ କମ୍ ହୋଇଥାଏ। ପିଲାମାନେ, ଆମେ ଏଇଠି ଦେଖିବା ଜଳବାୟୁ ଅନୁସାରେ ପ୍ରାକୃତିକ ଉଦ୍ଭିଦ କ'ଣ ଦେଖାଯାଆନ୍ତି। ସୁମେରୁ ମହାସାଗର ଉପକୂଳବର୍ତ୍ତୀ ୟୁରୋପର ଉତ୍ତରାଞ୍ଚଳ ମେରୁ ନିକଟବର୍ତ୍ତୀ ହୋଇଥିବାରୁ, ମେରୁ ମାନେ ଉତ୍ତର ମେରୁ ମାନେ ବେଶୀ ଥଣ୍ଡା ସେଠାରେ, ତେଣୁ ସେଠି ଲାଇକେନ୍ ଜାତୀୟ ଶୈବାଳ, ମାନେ ଏମିତି ସବୁ ହିମଗୁଳ୍ମ ଏଗୁଡ଼ା ସବୁ ଜନ୍ମେ। ତୁନ୍ଦ୍ରା ଅଞ୍ଚଳକୁ ଦକ୍ଷିଣକୁ ଟାଇଗା କୁହାଯାଏ। ଏହି ଅରଣ୍ୟରେ ଓକ୍, ପାଇନ୍, ସ୍ପ୍ରୁସ୍, ଫିର୍ ଜାତୀୟ ବୃକ୍ଷ ପ୍ରଧାନ ପ୍ରାକୃତିକ ଉଦ୍ଭିଦ। ୟୁରୋପର ପୂର୍ବ ଭାଗରେ କମ୍ ବର୍ଷା ହୋଇଥିବାରୁ ସେଠାରେ ତୃଣ ଗୁଳ୍ମ ଜନ୍ମେ। ୟୁରୋପର ତୃଣଭୂମି ଅଞ୍ଚଳକୁ ଷ୍ଟେପ୍ କୁହାଯାଏ। ବନ୍ୟଜନ୍ତୁ ଭିତରେ ବଲଗା ହରିଣ, ପିଲାମାନେ ଦେଖିଲେ ଚିତ୍ରରେ, ଧଳା ଭାଲୁ, ସିଲ୍, ୱାଲରସ୍ ଇତ୍ୟାଦି ତୁନ୍ଦ୍ରା ଅଞ୍ଚଳରେ ରହୁଥିବା ମୁଖ୍ୟ ବନ୍ୟପ୍ରାଣୀ। ଟାଇଗା ଅଞ୍ଚଳରେ ଲିଙ୍କସ୍, ମିଙ୍କ, ଏରମିନ୍, ଧଳା କୋକିଶିଆଳି ଆଦି ପ୍ରାଣୀ ଦେଖାଯାଇଥାନ୍ତି। ଦେଖିବା ସେଇ ୟୁରୋପ ମହାଦେଶରେ କେଉଁ କେଉଁ ଦେଶ ଅଛି, କେଉଁ କେଉଁ ସହର ଅଛି। ୟୁରୋପ ମହାଦେଶରେ ଅନେକ ଦେଶ ଅଛି। ତନ୍ମଧ୍ୟରୁ ଫ୍ରାନ୍ସ, ଯୁକ୍ତରାଷ୍ଟ୍ର, Spain, Belgium, Germany, Poland, Norway, Italy, Switzerland ଇତ୍ୟାଦି ମୁଖ୍ୟ ଦେଶ। ରୁଷିଆ ଦେଶ ୟୁରୋପ ଓ ଏସିଆ ଉଭୟ ମହାଦେଶରେ ଅବସ୍ଥିତ। ଏହି ମହାଦେଶ ଅନ୍ତର୍ଗତ ଭାଟିକାନ୍ ସିଟି ପୃଥିବୀର କ୍ଷୁଦ୍ରତମ ଦେଶ। Rome, London, Paris, Berlin, Moscow, Frankfurt ଆଦି ୟୁରୋପ ମହାଦେଶର ବଡ଼ ବଡ଼ ସହର। ୟୁରୋପ ମହାଦେଶର ଅଧିକାଂଶ ସଂଖ୍ୟକ ଲୋକ ସହରରେ ରହନ୍ତି। ଏହି ମହାଦେଶ ଶିଳ୍ପ ସମୃଦ୍ଧ, ସବୁଠାରୁ ବିକଶିତ। ଅଧିବାସୀମାନେ ବେଶ ଧନୀ ଓ ସମୃଦ୍ଧ। ଶିଳ୍ପ, ବାଣିଜ୍ୟ, ଖଣି କାର୍ଯ୍ୟ, ଗମନାଗମନ, ଶିକ୍ଷା ଓ ଚିକିତ୍ସା କ୍ଷେତ୍ରରେ ଅଧିକାଂଶ ଲୋକ ନିୟୋଜିତ ହୋଇଥାନ୍ତି। ଚାଷ କାର୍ଯ୍ୟ ପ୍ରାୟତଃ ମେସିନ୍ ସାହାଯ୍ୟରେ କରାଯାଇଥାଏ। ତେଣୁ ଏଇ ମହାଦେଶଟି ଆମର ଉନ୍ନତ ମହାଦେଶରେ ଗଣା ହୋଇଛି। ଏହା ଭିତରେ ଥିବା ଦେଶ ଗୁଡ଼ିକ ପିଲାମାନେ ଦେଖିପାରୁଥିବ ଚିତ୍ରରେ।
ବିଭିନ୍ନ ଦେଶର ନାଁ ଏଇଠି ଲେଖାଯାଇଛି। ତାପରେ ତୁମେମାନେ ତାର ସହର ଗୁଡ଼ିକୁ ମଧ୍ୟ ଦେଖିପାରିବ। ଏଇ ସହର ଗୁଡ଼ିକ ହେଉଛି ତୁମର ବଡ଼ ବଡ଼ ସହର, ଯେମିତି Rome, London, Paris, Berlin, Moscow, Frankfurt, ଏଗୁଡ଼ା ସବୁ ହେଉଛି ବଡ଼ ବଡ଼ ସହର। ଆଉ ଏଇ ସହରମାନଙ୍କରେ ବହୁତ ଶିଳ୍ପ ଗଢ଼ି ଉଠିଛି, ଖଣି କାର୍ଯ୍ୟ ମଧ୍ୟ ଚାଲିଛି, ଶିଳ୍ପ ବି ହେଇଛି। ତେଣୁ ଗମନାଗମନ, ଶିକ୍ଷା ସବୁର ଉନ୍ନତି ଥିବାରୁ ଏଇ ଦେଶଟି ଏକ ସମୃଦ୍ଧ ଦେଶ ଏବଂ ଏଠାରେ ବହୁତ ଲୋକ ସହରରେ ବସବାସ କରନ୍ତି, କମ୍ ଲୋକ ଚାଷ କାର୍ଯ୍ୟ କରନ୍ତି। ଚାଷ ପ୍ରାୟ ମେସିନ୍ ସାହାଯ୍ୟରେ କରାଯାଇଥାଏ। ୟୁରୋପ ବିଷୟରେ ତ ତୁମେମାନେ ଜାଣିଲ, ଏଇ ଚାପ୍ଟରଟି ନିଶ୍ଚୟ ବୁଝିପାରିଥିବ। ଯେଉଁଠି ନ ବୁଝିପାରିଥିବ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ପଚାରିବ। ନେକ୍ସଟ ନୂଆ ଚାପ୍ଟରରେ ପୁଣି ଆମେ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି।